ଜୀବନରେ ଗ୍ରହଣ କରିବା ଶିଖନ୍ତୁ ଏବଂ ତ୍ୟାଗ କରିବା ବି ଶିଖନ୍ତୁ। ଯେଉଁଠାରେ ସମ୍ମାନ ନାହିଁ, ସେଠାରୁ ଚାଲିଯିବା ହିଁ ଶିଖନ୍ତୁ। ମନୁଷ୍ୟର ଜୀବନ କେବଳ ତା'ର କର୍ମ ଦ୍ୱାରା ହିଁ ଚାଲିଥାଏ। ଯେମିତି ତା'ର କର୍ମ ହୋଇଥାଏ, ସେହିପରି ସିଏ ଫଳ ଭୋଗିଥାଏ। ଯାହା ହୋଇଛି ଭଲ ହୋଇଛି, ଆଉ ଯାହା ବି ଆଗକୁ ହେବ ଭଲ ହିଁ ହେବ। ନିଜକୁ ମୋ ଉପରେ ଛାଡ଼ି ନିଜ କର୍ମରେ ଧ୍ୟାନ ଦିଅ। କର୍ମ ସେହିପରି ଯିଏ ଫଳ ଭୋଗିଥାଏ। ଯାହା ହୋଇଛି ଭଲ ହେଇଛି, ଆଗକୁ ଯାହା ବି ହେବ ଭଲ ହିଁ ହେବ। ନିଜକୁ ସବୁବେଳେ ପ୍ରସ୍ତୁତ ରଖନ୍ତୁ। କର୍ମ ପାପ ରହିଛି ତ ଓ ସ୍ୱାର୍ଥ ଭରି ରହିଛି ହେବା ଉଚିତ। ମା ଆସ୍ଥା କିମ୍ବା ବିଶ୍ୱାସର ପରୀକ୍ଷା ସେତେବେଳେ ହୋଇଥାଏ, ଯେତେବେଳେ ଆମେ ଯାହା ପାଇବାକୁ ଇଚ୍ଛା କରୁଛୁ ତାହା ନ ପାଇ ମଧ୍ୟ ପରମାତ୍ମାଙ୍କୁ ଧନ୍ୟବାଦ ଜଣାଇଥାଉ। ନର୍କର ତିନି ଗୋଟି ଦ୍ୱାର ଅଛି, କାମ, କ୍ରୋଧ ଏବଂ ଲୋଭ। ଏହି ତିନି ଗୋଟି ଜିନିଷ ଯାହା ପାଖରେ ନାହିଁ, ସେ ହିଁ ଶ୍ରେଷ୍ଠ ଅଟେ। ବିଶ୍ୱାସ ରଖନ୍ତୁ, ଆପଣ କାହାରି ପାଇଁ ଯଦି ଭଲ କରିଛନ୍ତି, ତାହେଲେ କେବେ ବି ନା କେବେ ବି ତୁମ ପାଇଁ ମଧ୍ୟ ନିଶ୍ଚିତ ଭଲ ହିଁ ହେବ। ଯେଉଁମାନେ ନିର୍ଭୁଲ ପାଇଁ ନିଜ ସହିତ ଲଢ଼େଇ କରନ୍ତି, ସେମାନଙ୍କୁ କେବେ କେହି ବି ହରାଇ ପାରନ୍ତି ନାହିଁ। ନିଜ ତୁଳନା କେବେ ଅନ୍ୟ ସହିତ କରନ୍ତୁ ନାହିଁ, କାହିଁକିନା ସଂସାରରେ ଯେତେ ଭଲ ଫଳ ଅଛି, ସବୁର ସ୍ୱାଦ ଅଲଗା ଅଲଗା ହୋଇଥାଏ। ପାପ ଛୋଟ ହେଉ ଅବା ବଡ଼, ସବୁବେଳେ ବିନାଶର କାରଣ ହୋଇଥାଏ। ସେହିପରି ଡଙ୍ଗାରେ ଛିଦ୍ର ଛୋଟ ହେଉ ଅବା ବଡ଼ ହେଉ, ଡଙ୍ଗାକୁ ବୁଡ଼ାଇ ଦେଇଥାଏ। ମନୁଷ୍ୟ ଜୀବନରେ ସୁଖ ଦୁଃଖ ଖରା ଏବଂ ଛାଇ ଭଳିଆ ଅଟେ। ଯଦି ଆଜି ଦୁଃଖ ଆସିଛି ତ କାଲି ମଧ୍ୟ ସୁଖ ଆସିବ, କେବଳ ଧୈର୍ଯ୍ୟ ଧର। ପ୍ରାର୍ଥନା ସମସ୍ତେ କରନ୍ତି, ହେଲେ ପ୍ରାର୍ଥନାରେ ବିଶ୍ୱାସ ରହିବା ଦରକାର, ନହେଲେ ସେ ପ୍ରାର୍ଥନାର କିଛି ମୂଲ୍ୟ ହିଁ ନାହିଁ। ତ ସାଙ୍ଗମାନେ, ଜାଣିପାରିଲେ? ଜୀବନରେ ସବୁବେଳେ ଅପେକ୍ଷା କରିବା ଉଚିତ ନୁହେଁ, କାହିଁକି ନା ଠିକ୍ ସମୟ କେବେ ଆସିନଥାଏ, ତାକୁ ଆଣିବାକୁ ପଡ଼ିଥାଏ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଜୀବନର ପ୍ରତ୍ୟେକ ପଦକ୍ଷେପ ନିଜର ପରିସ୍ଥିତିକୁ ଦେଖିକି ନିଅନ୍ତୁ, କାରଣ ଦୁନିଆକୁ ଦେଖିକି ଯିଏ ପଦକ୍ଷେପ ନିଏ, ସେ ସବୁବେଳେ ଦୁଃଖ ହିଁ ଭୋଗ କରିଥାଏ। ଜୀବନରେ ଏସବୁ ଦେଖିବା ଗୁରୁତ୍ୱପୂର୍ଣ୍ଣ ନୁହେଁ କି କିଏ ମୋ ଠାରୁ ଆଗେଇ ଅଛି ବା କିଏ ମୋଠୁ ପଛରେ। ଆମକୁ ଏହା ଭରି ଦେଖିବା ଦରକାର, କିଏ କିଏ ମୋ ସାଙ୍ଗରେ ଅଛି ଆଉ ମୁଁ କାହା ସାଙ୍ଗରେ ଅଛି, ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱାସ୍ଥ୍ୟ ପାଇଁ ଯୋଗ ଆଉ କାହାର ଅସୁବିଧା ପାଇଁ ସାହାଯ୍ୟ, ଏଇ ଦୁଇଟି ଜିନିଷ ହିଁ ଜୀବନକୁ ପରିବର୍ତ୍ତନ କରିଥାଏ। ସେଥିପାଇଁ ଅନ୍ୟର ଉପକାର କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ମଣିଷ ଯେତେ ରୋଗ ହେଉନା, ଗୋରା ହେଉନା କାହିଁକି, ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା ହେଉଛି ଆତ୍ମବିଶ୍ୱାସ, କିନ୍ତୁ ମୁଁ କେବଳ ହିଁ ମୁଁ ହିଁ ଶ୍ରେଷ୍ଠ ଅଟେ କହିବା ଅହଙ୍କାର ହେଇଥାଏ। ଜୀବନରେ କେବେ ବି ନିଜର ଆତ୍ମବିଶ୍ୱାସକୁ କମିବାକୁ ଦିଅନ୍ତୁ ନାହିଁ, କାରଣ ଏ ଜୀବନ ଯୁଦ୍ଧରେ ଆପଣ ଆତ୍ମବିଶ୍ୱାସ ହିଁ ଆପଣଙ୍କର ଶ୍ରେଷ୍ଠ ଶକ୍ତି ଅଟେ। ଯଦି ଆମେ ଆମର ଅସୁବିଧାର ସାମ୍ନା କରିପାରିବା ନାହିଁ, ତାହେଲେ ଜୀବନରେ କିଛି ବି କରିବା ପାଇଁ ଆମେ ଅକ୍ଷମ। ଶତ୍ରୁଠୁ ବେଶୀ ଭୟଙ୍କର ସିଏ, ଯିଏ ଆମ ସହିତ ମିତ୍ରତା ସ୍ଥାପନ କରି ଆମର ଅମଙ୍ଗଳ ଚିନ୍ତା କରେ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଭୋଜନରେ ଦୌଡ଼ିବାକୁ ପଡ଼ିବ, ତାହା ନହେଲେ ସେ ଭୋକିଲା ମରିବ ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ସବୁଠୁ ବେଶୀ ଜୋରରେ ଦୌଡ଼ିବାକୁ ଆଜି ଅଛି, ନହେଲେ ସେ ମରିଯିବ। ତେଣୁ ଏଇ କଥା ପ୍ରାୟ ଦର୍ଶକ ବନ୍ଧୁ, ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ନାହିଁ। ଫରକ ଅଛି ତ ଏତିକି, ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ହେଲେ ତାହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସଂଘର୍ଷ କରିବାର ଅଛି। ସବୁବେଳେ ସଂଘର୍ଷ କରି ଚାଲିବେ ଜୀବନରେ। ଜୀବନରେ ସାଇତି ରଖିବା ପାଇଁ ଯେତିକି ଥାଏ, ତେବେ ତାହା ହେଉଛି ଚରିତ୍ର। ଜୀବନରେ ଚରିତ୍ରଠୁ ସୁନ୍ଦର ଜିନିଷ ଆଉ କିଛି ନଥାଏ। ଯାହା ସହିତ ସବୁବେଳେ ଖରାପ ହେଉଛି, ସେ କଥା ସବୁବେଳେ ଭାବନ୍ତୁ। ଜୀବନର ଗୋଟିଏ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ କୁହନ୍ତୁ। ଯାହା କହିବାର ଅଛି ମୁହଁରେ କୁହନ୍ତୁ। ଯିଏ ନିଜର ଥିବ ବୁଝିପାରିବ, ଯିଏ ପର ଥିବ ଦୂରେଇ ଯିବ। କିଏ ଧନରେ ବଡ଼, କିଏ ପଦରେ ବଡ଼, କିଏ ଆୟୁରେ ବଡ଼ ତ କିଏ ମନରେ ବଡ଼। ଯିଏ ଜ୍ଞାନରେ ବଡ଼ ସେ ପ୍ରକୃତରେ ବଡ଼। ସମୟ ସବୁବେଳେ ଆମ ସାଥିରେ ଥାଏ। ସେ ଭଲ କି ଖରାପ, ଏହା ଆମ କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ ହୋଇଥାଏ। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରେ, ଆଉ ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଦିଏ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା ତଥା, କାରଣ ଜହ୍ନକୁ ପାଇପାରିବା ନାହିଁ, ହେଲେ ଆକାଶ ଯାଏଁ ତ ପହଞ୍ଚି ପାରିବା। ଜୀବନରେ ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମୌକା ଦିଏ। ଡେରି ହେଲେ ବି ସବୁକିଛି ମିଳିବ। ଯାହା ତୁମେ ଚାହୁଁଛ ନିଶ୍ଚୟ ମିଳିବ, ବିଶ୍ୱାସ ରଖ। ଦିନ ଖରାପ ହୋଇଥାଏ, ହେଲେ ଜୀବନ ନୁହେଁ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି। ପରିସ୍ଥିତି ମଣିଷକୁ ଦୁର୍ବଳ ବନାଇଦିଏ, ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠାଇ ନିଜକୁ ସିଂହ ବୋଲି ଭାବିଥାନ୍ତି। ସମୟ ଓ ପରିସ୍ଥିତି କେବଳ ଏହାକୁ ଉଲଟା କରିଦିଏ। ପରିସ୍ଥିତି ଓ ସମୟ ଅନୁସାରେ କ୍ରୋଧର ପରିଭାଷା ମଧ୍ୟ ବଦଳିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି ଏହି ଦୁନିଆରେ କିଛି ଧର୍ମ ଅଛି, କିଛି ପୁଣ୍ୟ ଅଛି ଭାବୁଛନ୍ତି, ପରିସ୍ଥିତି ଓ ସମୟ ଅନୁସାରେ ଆଗକୁ ବଢ଼ିବାକୁ ଲାଗନ୍ତୁ। ରାମାୟଣ। ଜଟାୟୁ ଯେତେବେଳେ ରାବଣ ଉପରେ କ୍ରୋଧ କରି ଆକ୍ରମଣ କରିଥିଲା, ସେତେବେଳେ ଜଟାୟୁକୁ କ୍ରୋଧ ପାପ ନଥିଲା, ତାହା ଧର୍ମ ଥିଲା। ଭଗବାନ ଶ୍ରୀରାମ ଶେଷ ସମୟରେ ଜଟାୟୁଙ୍କୁ କୋଳେଇ ନେଇଥିଲେ। ଭଗବାନ ଶ୍ରୀରାମ ଶେଷ ସମୟରେ ଜଟାୟୁଙ୍କୁ କୋଳେଇକି ତାଙ୍କୁ ଆକଳନ କରିଥିଲେ। ଯେଉଁମାନେ ଧର୍ମକୁ ସହନଶୀଳତା ଭାବି ପ୍ରତ୍ୟେକ ଅନ୍ୟାୟକୁ ସହିଯାଆନ୍ତି, ଶେଷରେ ସେଇମାନେ ମଧ୍ୟ ପାପର ଭାଗୀଦାର ହୋଇଯାଆନ୍ତି। ଯଦି କୌଣସି ପଶୁ କିମ୍ବା ବ୍ୟକ୍ତି ବିନା କାରଣରେ ଆକ୍ରମଣ କରନ୍ତି, ଜଣେ ନିର୍ଦ୍ଦୋଷର ଜୀବନ ନେବାକୁ ଚେଷ୍ଟା କରନ୍ତି, ନିର୍ଦ୍ଦୋଷର ସୁରକ୍ଷା ପାଇଁ ଆକ୍ରମଣ କରିବାକୁ ମାରିବା ପାପ ନୁହେଁ, ଏହା ଧର୍ମ ହୋଇଥାଏ। ଏହା ହେଉଛି ସମୟର ଆବଶ୍ୟକତା। କୌଣସି ଦୁଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ପଡ଼େ, ସେହି ସାହାଯ୍ୟରେ ସାଧାରଣ ଲୋକଙ୍କୁ କଷ୍ଟ ହୋଇଥାଏ କିମ୍ବା ଆଘାତ ମଧ୍ୟ ହୋଇଥାଏ। ଦୁଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ ନ କରିବା ଧର୍ମ ହୋଇଥାଏ। ଅଚାନକ ଆସିଥିବା କ୍ରୋଧ କିମ୍ବା ବିନା କାରଣରୁ ଆସିଥିବା କ୍ରୋଧ ଗ୍ରହଣୀୟ ନୁହନ୍ତି। ସେହି କ୍ରୋଧରୁ କିଛି ଭଲ ଏବଂ କିଛି ଶୁଭ ହୁଏ। କ୍ରୋଧ ଏବଂ ଦଣ୍ଡ ମଧ୍ୟ ଧର୍ମ ଅଟେ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସତ୍ୟକୁ ଗ୍ରହଣ କରିନାହିଁ, ତାକୁ ଅସତ୍ୟ ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ଆସିନଥାଏ। ତୁମେ ଖାଇବା ଖାଉଛ, ତୁମର ପେଟ ହିଁ ସ୍ୱୀକାର କରେ ଯେ ପେଟ ପୂର୍ଣ୍ଣ ହୋଇଗଲାଣି, ତାପରେ ତୁମେ ଖାଇବା ବନ୍ଦ କରିଦିଅ। ଯେତେବେଳେ ତୁମକୁ ଅତ୍ୟଧିକ ନିଦ୍ରା ଆସିଥାଏ, ସେତେବେଳେ ତୁମର ମନ ହିଁ ସ୍ୱୀକାର କରେ ତୁମ ଶରୀର ଥକି ଯାଇଛି ଏବଂ ତୁମକୁ ବିଶ୍ରାମର ଆବଶ୍ୟକତା ଅଛି। ଯଦି ତୁମେ କିଛି ଜିନିଷକୁ ମନା କରିବାକୁ ଚାହୁଁଛ, ହୃଦୟରେ ସ୍ୱୀକାର କରିବାକୁ ପଡ଼ିବ ଯେ ତୁମେ ଏହା କରିବାକୁ ଚାହୁଁନ। ପକ୍ଷୀମାନେ ମୁକ୍ତ ହୋଇ ଆକାଶରେ ଉଡ଼ୁଥାନ୍ତି। ଆପଣମାନେ ଅନେକ ଥର ଅନୁମାନ କରିଥିବେ, ସେମାନଙ୍କ ଉଡ଼ିବା ଦେଖି ଆପଣଙ୍କୁ ମଧ୍ୟ ଇଚ୍ଛା ହେଉଥିବ ମୁକ୍ତ ଆକାଶରେ ଉଡ଼ିବା ପାଇଁ। ଈର୍ଷା ମଧ୍ୟ କରୁଥିବେ ତାଙ୍କ ଉପରେ। କେବେ ଭାବିଛନ୍ତି କି ଏମିତି ମୁକ୍ତ ଆକାଶରେ ଉଡ଼ିବା ପାଇଁ ପକ୍ଷୀମାନେ କେତେ ଅଭ୍ୟାସ କରିଥିବେ, କେତେ ପରିଶ୍ରମ କରିଥିବେ? ପ୍ରଥମ ଥର ଉଡ଼ିବା ପାଇଁ ତାଙ୍କର ପିତାମାତା ସେମାନଙ୍କୁ ଡେଣା ଛାଡ଼ି ଉଡ଼ିବାକୁ କେତେ ଥର ଉତ୍ସାହିତ।